ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିଥିବେ, ଘର ଭିତରୁ ଯଦି କୌଣସି ପାଣିର ନଳ ବାହାରକୁ ବାହାର କରିବାକୁ ଆପଣଙ୍କୁ ପଡ଼ୁଥାଏ, ତେବେ ପୂର୍ବ କିମ୍ବା ଉତ୍ତର ପଟକୁ ଏହା ହେବା ଉଚିତ। ଏହାଦ୍ୱାରା ଘରର ଅଯଥା ଖର୍ଚ୍ଚ ସବୁ ଦୂର ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଘରେ ପଇସା ରଖୁଥିବା ଆଲମାରିର ମୁହଁ ଉତ୍ତର ଦିଗକୁ ହେବା ଉଚିତ। ଏହାଦ୍ୱାରା ଘରର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଘରେ ତୁଳସୀ ଗଛକୁ କେବେ ବି ଶୁଖିବାକୁ ଦେବା ଉଚିତ ନୁହଁ। ଏହାର ସଠିକ୍ ଯତ୍ନ ନେବା ଆବଶ୍ୟକ। ତୁଳସୀ ଗଛ ଶୁଖିଲେ ଘରେ ଅର୍ଥ ସମସ୍ୟା ଦେଖାଦେଇଥାଏ। ମନେ ରଖିବେ ବନ୍ଧୁଗଣ, ଭାଙ୍ଗି ଯାଇଥିବା କାଚ କେବେ ବି ଘରେ ରଖିବା କିମ୍ବା ଲଗାଇବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଅର୍ଥ ସଙ୍କଟ ମଧ୍ୟ ଦେଖାଦେଇଥାଏ। ଘରେ ଗାଡ଼ି ରଖିବା ପାଇଁ ଦକ୍ଷିଣ ପୂର୍ବ ଦିଗ କିମ୍ବା ଉତ୍ତର ପଶ୍ଚିମ ଦିଗ ଶୁଭ ହୋଇଥାଏ। ଏହି ଦିଗରେ ଗାଡ଼ିକୁ ପାର୍କିଂ କରିବା ଉଚିତ। ଘରର ମୁଖ୍ୟ ଦ୍ୱାରରେ ସୂର୍ଯ୍ୟମୁଖୀ ଫୁଲର ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ ଏବଂ ଜୀବନରେ ନକାରାତ୍ମକତା ମଧ୍ୟ ଦୂର ହୋଇଥାଏ। ଘରର ଛାତ ଉପରେ, ସିଢ଼ି ତଳେ କିମ୍ବା ବାଲକୋନିରେ କେବେ ବି ଅଳିଆ ଆବର୍ଜନା ରଖିବା ଉଚିତ ନୁହଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ଘର ତିଆରି ସମୟରେ ପୁରୁଣା ଇଟା, କାଠ କିମ୍ବା କାଚ ବ୍ୟବହାର କରିବା ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଯଦି ଘରେ ଅର୍ଥ ସମସ୍ୟା ଲାଗି ରହୁଥାଏ, ତେବେ ଘରର ଉତ୍ତର ଦିଗରେ ମାତା ଲକ୍ଷ୍ମୀଙ୍କର ଏବଂ କୁବେରଙ୍କର ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ଅର୍ଥ ସମସ୍ୟା ଘରୁ ଦୂରେଇ ଯାଇଥାଏ। ମନେ ରଖିବେ ବନ୍ଧୁଗଣ, ଘରର ପୂର୍ବ କିମ୍ବା ଦକ୍ଷିଣ ପଟ କାନ୍ଥରେ ପ୍ରକୃତିର ସୁନ୍ଦର ଚିତ୍ର ଲଗାଇବା ଉଚିତ। ଏହାଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ପାଇଁ ଏହା ଅନୁକୂଳ ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ହସୁଥିବା ପିଲାଙ୍କ ଫଟୋ ଲଗାଇବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ମଙ୍ଗଳବାର ଦିନ କେବେ ବି ଆମିଷ ଦ୍ରବ୍ୟ ଖାଇବା ଉଚିତ ନୁହଁ କିମ୍ବା ମଦ୍ୟପାନ କରିବା ମଧ୍ୟ ଉଚିତ ନୁହଁ। ଏହାଦ୍ୱାରା ଜୀବନରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ମଙ୍ଗଳବାର ଦିନ କେବେ ବି ନଖ, ବାଳ, ଦାଢ଼ି କାଟିବା ଅନୁଚିତ। ଏହାଦ୍ୱାରା ବୁଦ୍ଧି ନଷ୍ଟ ହୋଇଥାଏ ଏବଂ ଧନହାନି ମଧ୍ୟ ହୋଇଥାଏ। ମଙ୍ଗଳବାର ଦିନ କେବେ ବି ଧାରୁଆ ଜିନିଷ କିଣିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ ଏବଂ ପରିବାରରେ କଳହ ଦେଖାଦେଇଥାଏ। ମଙ୍ଗଳବାର ଦିନ କେବେ ବି କଳା ବସ୍ତ୍ର ପିନ୍ଧିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ, ଶନିଙ୍କ ପ୍ରଭାବ ପଡ଼ିଥାଏ। ତେଣୁ ମଙ୍ଗଳବାର ଦିନ ଲାଲ ରଙ୍ଗର ବସ୍ତ୍ର ପିନ୍ଧିବା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ମଙ୍ଗଳକାରୀ ହୋଇଥାଏ। ମଙ୍ଗଳବାର ଦିନ କେବେ ବି ପଇସା ଧାର କରଜ କରିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ସେହିପରି ପଇସା ଉଧାର ଦେବା ମଧ୍ୟ ମଙ୍ଗଳବାରରେ ଅନୁଚିତ ଅଟେ। ଡାହାଣ ହାତର ଅନାମିକା ଆଙ୍ଗୁଠିରେ ସୁନାର ମୁଦି ପିନ୍ଧିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ପାଏ, ସହଜରେ ଲକ୍ଷ୍ୟ ମଧ୍ୟ ହାସଲ ହୋଇଥାଏ। ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ 5 ମିନିଟ୍ ହାତ ଯୋଡ଼ି ଧ୍ୟାନ କରିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ପାଏ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଘରର ପଇସା ରଖୁଥିବା ସ୍ଥାନକୁ କେବେ ବି ଚପଲ ମାଡ଼ି ଯିବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଦୁର୍ଭାଗ୍ୟ ଦେଖାଦେଇଥାଏ। ରୋଷେଇ ଘରକୁ ଭୁଲବଶତଃ ଚପଲ ମାଡ଼ି ଯିବା ଉଚିତ ନୁହଁ। ଏହା ଅମଙ୍ଗଳ ହେବା ସହିତ ଘରେ ଦରିଦ୍ରତା ମଧ୍ୟ ଦେଖାଦେଇଥାଏ। ଘରର ମୁଖ୍ୟ କବାଟ କେବେ ବି ଲୁହାର କରିବା ଉଚିତ ନୁହଁ। କାଠର କବାଟ କରିବା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଘରର ମୁଖ୍ୟ କବାଟ ଖୋଲିବା କିମ୍ବା ବନ୍ଦ କଲାବେଳେ ଯଦି ଶବ୍ଦ ହେଉଥାଏ, ତେବେ ଏହା ଅଶୁଭ ଅଟେ। ଏପରି ହେଲେ ଘରେ ଅଶାନ୍ତି ଦେଖାଦିଏ। ଘର ଉପରେ ବାୟବ କୋଣରେ ଗେରୁଆ ରଙ୍ଗର ପତାକା ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ।
ପତାକାରେ ଓଁ ଲେଖି ଘରର ଛାତ ଉପରେ ଲଗାଇବା ଦ୍ୱାରା ଘରୁ ରୋଗ, ଶୋକ ଏବଂ ଦୁଃଖ ଦୂର ହୋଇଥାଏ। ଘର ଉପରେ ପତାକା ଲଗାଇବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ଯଶ, କୃତି ଏବଂ ବିଜୟ ମଧ୍ୟ ପ୍ରାପ୍ତ ହୋଇଥାଏ। ତୁଳସୀ ଗଛ ଲଗାଇ ତାର ପୂଜା କରିବା ଦ୍ୱାରା ଶାଶୁ ବୋହୂ ସମ୍ପର୍କ ମଜବୁତ ହୁଏ ଏବଂ ସୁସମ୍ପର୍କ ସ୍ଥାପନା ହୋଇଥାଏ। ଚୁଚୁନ୍ଦ୍ରା ଯଦି ଘରେ ଦେଖିବାକୁ ପାଆନ୍ତି, ତେବେ ଶୁଭ ହୋଇଥାଏ। ଆଉ ଚୁଚୁନ୍ଦ୍ରା ଯଦି ଲୋକଙ୍କ ଚାରିପଟରେ ବୁଲେ, ତେବେ ଅଧିକ ଧନବାନ ହେବାର ଏହା ସଂକେତ ପ୍ରଦାନ କରିଥାଏ। ଦୀପାବଳି ଦିନ ଯଦି କାହାକୁ ଚୁଚୁନ୍ଦ୍ରା ଦେଖିବାକୁ ମିଳେ, ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଧନପ୍ରାପ୍ତି ହେବା ସହିତ ଏହା ଉନ୍ନତିର ସଂକେତ ମଧ୍ୟ ଦେଇଥାଏ। ଯଦି ଚୁଚୁନ୍ଦ୍ରା କାହା ଘର ପାଖରେ ବୁଲିଯାଏ, ତେବେ ଶୁଭ ହୋଇଥାଏ। ଘର ଉପରେ ପଡ଼ିଥିବା ବିପଦ ଟଳି ଯାଇଥାଏ। ମନେ ରଖିବେ ବନ୍ଧୁଗଣ, ସମ୍ଭୋଗରତ କୁକୁର ଦେଖିବା ଅଶୁଭ ଅଟେ ଏବଂ କାର୍ଯ୍ୟରେ ବିଘ୍ନ ଆସିବା ସହିତ ପରିବାରରେ କଳହ ଦେଖାଦେବାର ଏହା ସଂକେତ ଦେଇଥାଏ। ଖାଦ୍ୟ ଖାଉଥିବା ସମୟରେ ଯଦି କୁକୁର କାନ୍ଦିବାର ଶବ୍ଦ ଶୁଣିବାକୁ ପାଆନ୍ତି, ଏହା ଅଶୁଭ ହୋଇଥାଏ। କିଛି ଅଘଟଣ ଘଟିବାର ଏହା ସଂକେତ ପ୍ରଦାନ କରିଥାଏ। ଗାଈ କ୍ଷୀର ସ୍ୱାସ୍ଥ୍ୟ ପାଇଁ ବହୁ ଉପଯୋଗୀ ହୋଇଥାଏ। ନିୟମିତ ଗାଈ କ୍ଷୀର ସେବନ କରିବା ଦ୍ୱାରା ଆଣ୍ଠୁଗଣ୍ଠି ରୋଗ ଦୂର ହୁଏ, ତା ସହିତ ଶରୀର ସୁସ୍ଥ ମଧ୍ୟ ରହିଥାଏ। ଯଦି ଶରୀରର କୌଣସି ଜାଗା ପୋଡ଼ିଯାଏ, ତେବେ ଭାତକୁ ଭଲ ଭାବରେ ଚକଟି ତାକୁ ଲେପ ଦେଲେ ପୋଡ଼ାଜଳା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଖଜୁରୀ କୋଳି ସ୍ୱାସ୍ଥ୍ୟ ପାଇଁ ବେଶ ଲାଭକାରୀ। ଏହା ବାତ ଏବଂ କଫ ନାଶ କରେ ଏବଂ ଶୁକ୍ର ମଧ୍ୟ ବୃଦ୍ଧି କରିଥାଏ। ପାଚିଲା କଦଳୀରେ ଶୁଣ୍ଠି ଚୂର୍ଣ୍ଣ ମିଶାଇ ଖାଇବା ଦ୍ୱାରା ଆମାଶୟ ଦୂର ହୁଏ, ବଳବୀର୍ଯ୍ୟ ମଧ୍ୟ ବୃଦ୍ଧି ପାଇଥାଏ। ଆମ୍ବ ଖାଇବା ଦ୍ୱାରା ଶରୀରରେ ସୁନ୍ଦରତା ବୃଦ୍ଧି ପାଏ, ରକ୍ତ ବୃଦ୍ଧି ହେବା ସହିତ ବଳ ବୃଦ୍ଧି ମଧ୍ୟ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ପାଚିଲା ଅମୃତଭଣ୍ଡା ଖାଇବା ଦ୍ୱାରା ଶରୀର ପାଇଁ ଏହା ବେଶ ଲାଭକାରୀ ହୋଇଥାଏ ଏବଂ ଶରୀରରେ ରକ୍ତର ବୃଦ୍ଧି ମଧ୍ୟ ହୋଇଥାଏ। ଅଳେଇଚକୁ ଘୋରି ଆଖିରେ କଜଳ କରି ପିନ୍ଧିବା ପରେ ବ୍ୟବହାର କଲେ ଚକ୍ଷୁ ରୋଗ ଦୂର ହୁଏ। ମିଶ୍ରି ସହିତ ଅଳେଇଚ ଖାଇବା ଦ୍ୱାରା ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। କାଶ ହେଉଥିଲେ ଲବଙ୍ଗ ଚୋବାଇବା ଦ୍ୱାରା କାଶ ଭଲ ହୁଏ ଏବଂ ମୁଖ ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ। ଅଦାକୁ ସୈନ୍ଧବ୍ୟ ଲବଣ ସହିତ ମିଶାଇ ଖାଇବା ଦ୍ୱାରା ଭୋକ ବୃଦ୍ଧି ହେବା ସହିତ ଅରୁଚିକର ଦୂର ହୁଏ ଏବଂ ଅଜୀର୍ଣ୍ଣ ମଧ୍ୟ ଦୂର ହୋଇଥାଏ। ଲେମ୍ବୁ ରସ ପ୍ରତ୍ୟେକ ଦିନ ଖାଇବା ଦ୍ୱାରା କୃମି ଦୂର ହୁଏ। ଲେମ୍ବୁ ରସ ସହିତ ଚିନି ମିଶାଇ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବାତରୁ ରକ୍ଷା ମଧ୍ୟ ମିଳିଥାଏ। ପେଟ କାମୁଡ଼ିଥିଲେ କିମ୍ବା ପେଟ ଫାମ୍ପିଥିଲେ ଜିରାକୁ ପାଣିରେ ବତୁରାଇ ସେ ପାଣିକୁ ସକାଳେ ପିଇବା ଦ୍ୱାରା ପେଟ ଫାମ୍ପିବା ଦୋଷ ଦୂର ହୋଇଥାଏ। କାନ ବିନ୍ଧୁଥିଲେ ପାନର ରସକୁ ଅଳ୍ପ ଉଷୁମ କରି 2 ଟୋପା କାନରେ ପକାଇବା ଦ୍ୱାରା କାନ ବିନ୍ଧା ସମସ୍ୟା ଦୂର ହୋଇଥାଏ। ଅଧିକ ଗରମ ଖାଦ୍ୟ ଖାଇବା କେବେ ଉଚିତ ନୁହଁ। ଏହାଦ୍ୱାରା ଅଜୀର୍ଣ୍ଣ ଦୋଷ ଦେଖାଦିଏ। ତେଣୁ କାକୁଡ଼ି ଖାଇଲେ ଅଜୀର୍ଣ୍ଣ ଦୂର ହୁଏ ଏବଂ ହଜମ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।